Hello friends, good morning, Jay Jagannath. ମୁଁ Keshab Panda, welcome back to my YouTube channel with new video. ତ ବହୁତ ଦିନ ପରେ ଭିଡ଼ିଓ ଆସିଲା, ଖାଲି ସର୍ଟସ୍ ଚାଲିଥିଲା। ତ ଆକ୍ଚୁଆଲି ଅଫିସ୍ କାମ ବହୁତ ସାରା ଥିଲା, ସେଥିପାଇଁ ଟାଇମ୍ ଦେଇପାରୁନଥିଲି। ଆଉ ଏବେ ମୁଁ ଆସିଯାଇଛି ଆମ ବ୍ରିଡ଼ିଂ ସେଟଅପ୍ ଭିତରକୁ। ଆଉ ଏମାନଙ୍କ ପାଇଁ ଏବେ ପାଣି ପ୍ରିପେୟାର ହେଉଛି। ପାଣି ଦିଆ ହେଇସାରିଲା ପରେ ଖାଇବା ଦିଆହେବ। ତ ଆଜି ଖାଇବାରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ ଆସିଛି। ଆଜ୍ ୟୁଜୁଆଲ୍ ଯେମିତି ତାଙ୍କର ସାଲାଡ଼ ରହେ, ବଟ୍ ହ୍ୟାମଷ୍ଟର୍ସ ପାଇଁ ଦେଖନ୍ତୁ କେତିକି ସାରା ଭେଜିଜ୍ ଆସିଛି। ଯେମିତି ହେଇଗଲା ଆମର ବିନ୍ସ, ବିଟ୍, ଇଏ ହେଇଗଲା ଆମର ପୋଟଳ, କାକୁଡ଼ି ଆଉ ଗାଜର, ଆଉ ଇଏ ହେଉଛି ଆମର ପତ୍ରକୋବି। ତ ଏତିକି ସାରା ଆଇଟମ୍ ଆଜି ଆସିଛି ହ୍ୟାମଷ୍ଟର୍ସ ମାନଙ୍କ ପାଇଁ। ଯେହେତୁ ଛୁଆ ଅଛନ୍ତି, ବହୁତ ଖାଉଛନ୍ତି, ତ ଦେଖିଲେ ଭାରି ଭାରି ଖୁସି ଲାଗୁଛି ସେମାନେ ଯେଉଁ ରେଟ୍ରେ ଖାଉଛନ୍ତି। ସେଇଥିପାଇଁ ମୁଁ ସବୁବେଳେ ଟିକେ ଅଧିକ କ୍ୱାଣ୍ଟିଟିରେ ଦେଉଛି। ଖାଇବା ବଳିଗଲେ ଭଲ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଖାଇବା କେବେ ବି ସର୍ଟେଜ୍ ନ ହେଉ ଛୁଆମାନଙ୍କୁ। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ଗୋଟେ ପ୍ଲେଟ୍ ଭରିକି ଆଣିଛି ପରିବା। ତ ଆଉ ଲେଟ୍ ନ କରିକି ଏମାନଙ୍କୁ ପାଣି ଆଉ ଏମାନଙ୍କର ସଫ୍ଟ ଫୁଡ଼୍ ଆଉ ତାଙ୍କର ପରିବା ସାଙ୍ଗେ ସାଙ୍ଗେ ଦେଇଦେବା। ପାଣି ପରେ ଆପଣ ଦେଖିପାରୁଥିବେ ଖାଇବା ବି ରେଡ଼ି ସମସ୍ତଙ୍କ ପାଇଁ। ତ ଲେଟ୍ ନ କରିକି ଏମାନଙ୍କୁ ଆଗେ ଖାଇବାକୁ ଦେଇଦେବା, ତାପରେ ଯିବା ହ୍ୟାମଷ୍ଟର୍ସ ମାନଙ୍କ ପାଖକୁ। ତ ଆମର ସବୁ ହିରୋ ହିରୋଇନ୍ ମାନଙ୍କୁ ଖାଇବା ପାଣି ଦିଆ ହେଇଗଲା, ଏକ୍ସେପ୍ଟ ଏଇ ତିନିଟା, ଯେହେତୁ ସିଙ୍ଗିଲ୍ ସିଙ୍ଗିଲ୍ ଅଛନ୍ତି, ୟାକୁ ଦେବାକୁ ମୁଁ ଭୁଲି ଯାଇଛି, ଦେଇଦେବା ଆଉ ଟିକେରେ। ଆଉ ଏଇନେ ଯିବା ଡାଇରେକ୍ଟ ହ୍ୟାମଷ୍ଟର୍ସ ମାନଙ୍କ ପାଖକୁ, ତାଙ୍କୁ ଦେବା ଖାଇବା ପାଇଁ। ତ ଦେଖନ୍ତୁ, ସେ ଜାଣିଦେଲା ମୁଁ ଆସିଲି ବୋଲି, ଦେଖନ୍ତୁ କି ଖୁସି, ଇଏ ଏପଟେ ସେ ସେପଟେ। ଯାହାକୁ ହ୍ୟାମଷ୍ଟର୍ସ ଦରକାର ସେ କଣ୍ଟାକ୍ଟ କରିପାରିବେ। ବହୁତ ସୁନ୍ଦର, ବହୁତ ହେଲ୍ଦି ଆଉ ବହୁତ ଭଲ ଭେରାଇଟିର ହ୍ୟାମଷ୍ଟର୍ସ ମୋ ପାଖରେ ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ କଲର୍ସର ବହୁତ ସୋଭର କଲର୍ ଅଛି। ଯାହାକୁ ଦରକାର ସିଏ ଆସିକି ମୋତେ କଣ୍ଟାକ୍ଟ କରିକି ନେଇପାରିବେ। ଆପଣ ଦେଖିପାରୁଥିବେ ହ୍ୟାମଷ୍ଟର୍ସ ମାନଙ୍କୁ ବି ଖାଇବାକୁ ଦିଆହେଇଯାଇଛି, ଛୁଆରା ଖାଇବାରେ ବ୍ୟସ୍ତ ପୁରା। ଆଉ ଏପଟେ ବି ହ୍ୟାମଷ୍ଟର୍ସ ମାନଙ୍କୁ ସଫିସିଏଣ୍ଟ ଖାଇବାକୁ ଦିଆହେଇଛି। ଛୁଆରାଙ୍କୁ ସ୍ପେଶାଲି ଯେହେତୁ ଅଛନ୍ତି, ତ ମା ଛୁଆ ଗୋଟେ ଜାଗାରେ ଯେହେତୁ ଅଛନ୍ତି, ତ ସେଇଥିପାଇଁ ଟିକେ ଅଧିକ ଆମାଉଣ୍ଟରେ ମୁଁ ଖାଇବାକୁ ଦେଇଛି। ତ ଆଉ କିଛି ଦିନରେ ଏଇ ଦୁଇଟା ବକ୍ସରୁ ଛୁଆ ଆମେ ବାହାର କରିଦେଇକି ସେପାରେଟ୍ କରିଦେବା, ତାକି ମାଆକୁ ଟିକେ ରେଷ୍ଟ ମିଳୁ। ଅଲରେଡ଼ି 20-22 ଦିନ ହେଇଗଲେଣି ମା ପାଖରେ ଛୁଆ ରହିବାର। ତ ବାହାର କରିଦେବା ଲେଟ୍ ନ କରିକି ତାପରେ ଛୁଆମାନଙ୍କୁ। ଆପଣଙ୍କୁ ଦେଖାଉଛି ବାକି ହ୍ୟାମଷ୍ଟର୍ସ। ତ ଏଇଟା ନୂଆ ଗୋଟେ ଦୁଇଟା ମେଲ୍ ଆସିଛନ୍ତି। ତାଙ୍କୁ ଯେହେତୁ ବକ୍ସ ଏବେ ମୋ ପାଖରେ ଫିଲହାଲ ଆଭେଲେବୁଲ୍ ନାହିଁ, ଗୋଟେ ବକ୍ସ ଏମାନଙ୍କୁ ରଖାହେଇଛି। ଏପଟେ ଦେଖନ୍ତୁ, ସିଏ ତାର ଖାଇକି ଶୋଇଲାଣି। ସେପଟେ ବି ସିଏ ତାର ସେପଟେ ନେଇକି ଖାଇବା ଲୁଚେଇକି ଖାଉଛି। ଆଉ ୟାକୁ ଏଇଠି ଖାଇବାକୁ ଦିଆହେଇଥିଲା, ସିଏ ଖାଉଛନ୍ତି। ଏଟାକୁ ଖାଇବାକୁ ଦିଆହେଇଛି, ସିଏ ବି ତାର ଏପଟ ସେପଟ କ'ଣ ହଉଛି ଜଣା ନାହିଁ। ଆଉ ଏଇପଟେ ଏମାନେ ବସିକି ଖାଉଛନ୍ତି। ଏପଟେ ବି ଦୁଇ ଜଣ ଅଛନ୍ତି। ଯେହେତୁ ବକ୍ସ ଆଭେଲେବୁଲ୍ ନାହିଁ, ସେଥିପାଇଁ ଗୋଟେ ବକ୍ସରେ ଦୁଇଟା ଫିମେଲ୍ ରଖିଛି। ତ ବହୁତ ଜଲ୍ଦି ମୁଁ ପ୍ଲାନ୍ କରିଛି କି ବକ୍ସ ଆଣିବି ଭାରି। ତ କାରଣ ଯେହେତୁ ଏଇଟା ଗୋଟେ ସବୁବେଳେ ମୁଁ ହ୍ୟାମଷ୍ଟର୍ସ ରଖିବି ଆଉ ଛୁଆ ଏମିତି ହେବେ, ଆଉ ଗୋଟେ ବକ୍ସ ଦୁଇଟା ରଖିବାଟା ଠିକ୍ ନୁହଁ। ତ ସେଇଥିପାଇଁ ବହୁତ ଜଲ୍ଦି ବକ୍ସ ମଗେଇକି ସେଟଅପ୍ଟା ଆଉ ଟିକେ ବଡ଼ କରିବା। ଆଉ ତ ଘରର କାମଧନ୍ଦା ସାରି ଖାଇ ପିଇ ମୁଁ ଏବେ ବାହାରିଲି ଆମ ହ୍ୟାମଷ୍ଟର୍ସ ମାନଙ୍କ ପାଇଁ ଖାଇବା ପ୍ରସ୍ତୁତ କରିବା ପାଇଁ ଜିନିଷ ସବୁ ଆଣିବା। ଯେତିକି ସାରା ଇନଗ୍ରିଡ଼ିଏଣ୍ଟସ୍ ରହୁଛି ତା ଖାଇବା ପ୍ରସ୍ତୁତ ପାଇଁ, ତ ସେସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇକି ଆସିକି ତିଆରି କରିବା ଆଉ ହାମଷ୍ଟର ଫୁଡ୍। ଆଉ ଏବେ ମୁଁ ଘରକୁ ଆସିଯାଇଛି ଜିନିଷ ନେଇକି। ଆଉ ପଛରେ ଆପଣ ଦେଖିପାରୁଥିବେ ଗୋଟେ ନୂଆ କୁଲର୍ ଥୁଆ ହେଇଛି। ତ ଏ କୁଲର୍ଟା ଆସିଛି ଆମ ବର୍ଡ଼ସ୍ ମାନଙ୍କ ସେଟଅପ୍ ପାଇଁ, ତ ସେଇଠି ଏଇ କୁଲର୍ଟା ଲାଗିବ। ଆଉ ତା ସହିତ ମୁଁ ଯେଉଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେବାକୁ ଯାଇଥିଲି, ଆମ ହାମଷ୍ଟର ମାନଙ୍କର ଡ୍ରାଏ ଫୁଡ଼୍ ରେଡ଼ି ହେଇଯାଇଛି। ତ ତାଙ୍କର ଦାନା ଯେଉଁଟା ତ ସଫିସିଏଣ୍ଟ ଯେତିକି ରେଡ଼ି ହେଇଛି। ଏଇନେ କିଛି ନହେଲେ ବି ମୋର ମାସେ ଦେଢ଼ ମାସ ପର୍ଯ୍ୟନ୍ତ ତ ଟୋଟାଲ୍ ଟେନସନ୍ ହିଁ ନାହିଁ, ମିନିମମ୍ଟା ମୁଁ କହୁଛି। କାରଣ ଇଏ ଅଲମୋଷ୍ଟ 3 କେଜି ଖଣ୍ଡେର ମୁଁ ମିକ୍ସ କରିକି ରେଡ଼ି କରିଦେଇଛି। ଗୋଟେ ଆମର ହାମଷ୍ଟର ଫୁଡ଼୍ ସରିଲା ତିଆରି। ଆଉ ଏବେ ଆମେ ତିଆରି କରିବା ଆମର ବର୍ଡ଼ସ୍ ମାନଙ୍କ ପାଇଁ ସଫ୍ଟ ଫୁଡ଼୍ର ମିକ୍ସ। ଆପଣମାନେ ଦେଖିପାରୁଥିବେ ହାମଷ୍ଟରର ଫୁଡ଼୍ ପ୍ରିପେୟାର ହେଇଯାଇଛି, ଆଉ ଟିକେ ମିକ୍ସ ହେବ। ଯେଉଁ ଜିନିଷ ମିଶାଇ ନଥିଲି ଲାଷ୍ଟରେ ମିଶାଇଲି। ଆଉ ଏପଟେ ଦେଖନ୍ତୁ ଆମ ବାର୍ଡ଼ସ୍ ମାନଙ୍କର ମିକ୍ସ, 1, 2, 3, 4, 5, 6, 7, ଆଉ ଦେଖନ୍ତୁ ଏଇଠି ଆଉ ଗୋଟେ ଗ୍ରୀନ୍ ଦେଖାଗଲା, 8 ପ୍ରକାର ଏଇଥିରେ ଜିନିଷ ମିକ୍ସ ହେଇଛି। ତା ସହିତ ଗହମ ମିକ୍ସ କରାହେଇନି, ଯେଉଁଟା ଗହମ ମିକ୍ସ କରାହେବ। ତ 9 ପ୍ରକାର ଜିନିଷ ତାଙ୍କୁ ସକାଳେ ଦିଆହେବ ଖାଇବା ପାଇଁ। ତ ସମୟ ଆରାଉଣ୍ଡ 12ଟା। ଆଉ ଏବେ ଗୋଟେ ହସ୍ପିଟାଲ କାମ ପଡ଼ିଛି, ତ ସେଇଠୁ ଟିକେ ଯିବୁ ଭାରି। ତା ପୂର୍ବରୁ ଜଣେ ଭାଇ ଆସୁଛନ୍ତି ଯିଏ ବ୍ଲୁ ଥ୍ରୋଟେଡ୍ ବୁକ୍ କରିଥିଲେ। ତ ଯେହେତୁ ମୋ ପାଖରେ ଅଧିକ ସମୟ ଏବେ ନାହିଁ, ତ ମୁଁ ତାକୁ ବ୍ଲୁ ଥ୍ରୋଟେଡ଼ଟାକୁ କ୍ୟାରି କେଜ୍ରେ ପ୍ୟାକ୍ କରିଦେଲେ, ମାନେ ଆମ ଟ୍ରାଭେଲ୍ କେଜ୍ରେ ଭାଇ ଆସିଲା ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ତଳେ ହିଁ ଦେଇଦେବି। ତ ଆମ ବ୍ଲୁ ଥ୍ରୋଟେଡ଼କୁ ବର୍ତ୍ତମାନ ମୁଁ ଟ୍ରାଭେଲ୍ କେଜ୍ରେ ପସେଇ ଦେଇଛି। ତ ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଛି। ମୁଁ ବାହାରକୁ ନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କଲର୍, କେତେ ସୁନ୍ଦର କଲର୍ଟା ଏଇଟା। ତ ଯେଉଁମାନେ ଜାଣିନାହାନ୍ତି, ମାନେ ଜାଣିପାରୁନଥିଲେ କଲର୍, ଏବେ ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାଯାଉଛି। ତ ଏଇଟା ହେଉଛି ଗୋଟେ ଖାସିୟତ ବ୍ଲୁ ଥ୍ରୋଟେଡ଼ର। ତ ବହୁତ ଦିନ ରହିଲା ମୋ ପାଖରେ, ଫାଇନାଲି ଏବେ ଯାଉଛି ଆଉ ଜଣଙ୍କ ପାଖକୁ। ତ ଭାଇ ଆସିଥିଲେ ବ୍ଲୁ ଥ୍ରୋଟେଡ଼ ନେବା ପାଇଁ, ଯେମିତି ମୁଁ କହିଥିଲି। ତ ଭାଇ ଏବେ ନେଇକି ଯାଉଛନ୍ତି। ଭାଇ, କେମିତି କ'ଣ ଲାଗିଲା?
ବହୁତ ବଢ଼ିଆ କ୍ୱାଲିଟି ଅଛି। ପ୍ରାଇସ୍ ହିସାବରେ ତ ପୁରା ଅଲ୍ଟିମେଟ୍ କ୍ୱାଲିଟି, ଭଲ ଲାଗିଲା। ଆଉ ସେଥିପାଇଁ ଭାଇଙ୍କ ପାଖକୁ 60 କିଲୋମିଟର ଦୂରରୁ ଆସିଛୁ ନେବାକୁ।
ଭାଇ ଆସିଥିଲେ ବାଙ୍କିରୁ, ଅଲମୋଷ୍ଟ 60 କିଲୋମିଟର 2 ଘଣ୍ଟା ବାଇକ୍ରେ ଟ୍ରାଭେଲ୍ କରିକି ଆସିଛନ୍ତି। ମୋତେ ନିଜକୁ ଖରାପ ଲାଗୁଛି, ମୁଁ ଭାଇଙ୍କୁ ଆଜି ଅଧିକ ସମୟ ଦେଇପାରୁନି। ଫିର୍ ବି ଭାଇଙ୍କୁ ଆମ ସେଟଅପ୍ଟା ଭାଇ ବୁଲିଲେ। ଭାଇ, କେମିତି କ'ଣ ଲାଗିଲା ସେଟଅପ୍ଟା?
ବହୁତ ବହୁତ ବଢ଼ିଆ। ସେଥିରୁ ଆମେ ବି ସେମିତି ସେଇ ଟାଇପ୍ର କିଛି କରିବାକୁ ଟ୍ରାଏ କରିବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ କରିବେ, ଭଲ ଲାଗିବ। ମିଶିକି ସମସ୍ତେ କରିବା, ମିଶିକି ସମସ୍ତେ ଉଠିବା। ତ ସନ୍ଧ୍ୟା ଆସିକି 5ଟା 15, ଆଉ ମୁଁ ଉପରକୁ ଏବେ ଯାଉଛି ଆମର ବ୍ରିଡ଼ିଂ ସେଟଅପ୍କୁ ସଫା କରିବା। ତା ସହିତ ଯେଉଁ ହ୍ୟାମଷ୍ଟର୍ସ ଫୁଡ଼୍ସ ନେଇକି ଆସିଛି, ତ ହ୍ୟାମଷ୍ଟରମାନଙ୍କୁ ଖାଇବା ହ୍ୟାମଷ୍ଟରମାନଙ୍କୁ ଟିକେ ଦେଇଦେବା, କାରଣ ଆଜି ବହୁତ କାମ ଅଛି। ଭିଡ଼ିଓ ନ ଦେଖିଛି ମୁଁ ଏବେ, ଯେହେତୁ ଅଫିସ୍ କାମ ବହୁତ ଅଧିକ ରହୁଛି, ସେଥିପାଇଁ କିଛି ଭିଡ଼ିଓ ଅଧିକ ଆଣିପାରୁନି। କିନ୍ତୁ ଯେତିକି ପାରୁଛି ସବୁବେଳେ ଟ୍ରାଏ କରୁଛି କିଛି ନା କିଛି, କିଛି ନା କିଛି ପକାଇବା ପାଇଁ। ତ ଆଉ ଲେଟ୍ ନ କରି ଯିବା ଉପରକୁ, ସଫାସଫି କରିବା। ସମୟ ହେଇଗଲାଣି, ହାତରେ ଜମା ଗୋଟେ ଘଣ୍ଟା ଆଉ ରହିଲା, ତାପରେ ଅଫିସ୍ କାମ ପୁଣି ଷ୍ଟାର୍ଟ ହେଇଯିବ। ତା ଭିତରେ ସଫାସଫି କରି ହାମଷ୍ଟର୍ସ ମାନଙ୍କୁ ଖାଇବାକୁ ଦେଇକି ସବୁ କାମ ସାରିବାକୁ ପଡ଼ିବ। ତ ରାତି ଏବେ ସମୟ 12ଟା, ଅଫିସ୍ କାମ ଏବେ ବି ସରିନି, ଆଉ କିଛି ସମୟ ଲାଗିବ ସରିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆମେ ଦେଖା ହେବା ପୁଣି ଆଉ ଗୋଟେ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।